Hi everyone, welcome to Learning to the. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 6 ସାଇନ୍ସର ଚାପ୍ଟର 8 ବଡି ମୁଭମେଣ୍ଟରେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ। ବଡି ମୁଭମେଣ୍ଟର MCQ discussion କରିବା। ୟା ପୂର୍ବରୁ ଅଦର ଚାପ୍ଟର ବି ସବୁ MCQ discussion ହେଇଛି। ସେସବୁର ଭିଡ଼ିଓ ଆପଣମାନେ ଭିଡ଼ିଓର ପ୍ଲେ ଲିଷ୍ଟରେ, ଭିଡ଼ିଓର ଡେସ୍କ୍ରିପସନ୍ରେ MCQର ପ୍ଲେ ଲିଷ୍ଟ କିମ୍ବା ଫାଷ୍ଟ କମେଣ୍ଟରେ, ପିନ୍ କମେଣ୍ଟରେ MCQର ପ୍ଲେ ଲିଷ୍ଟ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟ ସେକ୍ସନରେ ବି ଚେକ୍ କରିପାରିବେ। Number 1, which of the following parts of our body help us in movement? ଆମ ବଡ଼ିର କେଉଁ ଅଂଶ ଆମକୁ ମୁଭମେଣ୍ଟ, ଗତିରେ ହେଲ୍ପ କରୁଛି? ବୋନ୍ସ, ଅସ୍ଥି ବା ହାଡ଼, ସ୍କିନ୍ ହେଲ୍ପ କରୁଛି, ଚର୍ମ, ମସଲ୍ସ, ମାଂସପେଶୀ, ଅର୍ଗାନ୍ସ, ଅଙ୍ଗ ହେଲ୍ପ କରୁଛି। ବୋନ୍ସ ମେନଲି ତ ଆମର ମୁଭମେଣ୍ଟ ପାଇଁ, ଗତି ପାଇଁ ଆମକୁ କ'ଣ ବୋନ୍ସ ଦରକାର ଆମ ବଡ଼ିରେ। ଆମ ବଡ଼ିରେ ବୋନ୍ସ ରହିବା ଦରକାର। ବୋନ୍ସ ସହିତ ଆମର କ'ଣ ମସଲ୍ସଟା ଯେଉଁ ଜଏଣ୍ଟ ହେଇକି ରହିଛି। ଆମ ଏଇଟା କ'ଣ ହ୍ୟୁମାନ୍ ବିଙ୍ଗ ମାନଙ୍କ ପାଇଁ କହିଛି କି ହ୍ୟୁମାନ୍ ବିଙ୍ଗ ମାନଙ୍କର ମୁଭମେଣ୍ଟ ପାଇଁ କ'ଣ ଦରକାର? ଫାଷ୍ଟ କ'ଣ ଆମକୁ ବୋନ୍ସ ନିହାତି ଦରକାର। ବୋନ୍ସ ସହିତ ଯେଉଁ ମସଲ୍ ସବୁ କନେକ୍ଟ ହେଇକି ରହୁଛି, ସେଇଟା ଆମକୁ ହେଲ୍ପ କରୁଛି ମୁଭମେଣ୍ଟରେ। ସ୍କିନ୍ଟା ଆମକୁ କ'ଣ ଆମର ଉପରର ଯେଉଁ ସ୍ତର ରହିଛି, ଉପର ଲେୟାର ଗୋଟେ କଭରିଂ ହିସାବରେ ଆମ ବଡ଼ିକୁ ପ୍ରୋଟେକ୍ଟ କରୁଛି ସ୍କିନ୍। ଅର୍ଗାନ୍ସରେ ଯେମିତିକି ଆମର ଡିଫରେଣ୍ଟ ଟାଇପ୍ସର ଅର୍ଗାନ୍ ରହୁଛି, ହ୍ୟାଣ୍ଡ, ଲେଗ୍, ଏସବୁ ଯାହା ବି ଅର୍ଗାନ୍ ରହିଛି, ସେଥିପାଇଁ ଆମକୁ ବୋନ୍ସ ଦରକାର ହେଉଛି, ମସଲ୍ସ ଦରକାର ହେଉଛି। କିନ୍ତୁ ଆମର ମେନଲି ମୁଭମେଣ୍ଟ ପାଇଁ ଆମକୁ କ'ଣ ଦରକାର? ବୋନ୍ସ ଦରକାର ହେଉଛି ଏବଂ ମସଲ୍ସ ଦରକାର ହେଉଛି। ବୋନ୍ ସହିତ ଆମର ଯେଉଁ ମସଲ୍ କନେକ୍ଟ ହେଇକି ରହୁଛି, ଯେତେବେଳେ ଆମେ ମୁଭମେଣ୍ଟ କରିବା ଦ୍ୱାରା ଆମର କଣ୍ଟ୍ରାକ୍ସନ୍ ଏବଂ ରିଲାକ୍ସେସନ୍ ଅଫ୍ ମସଲ୍ ଯୋଗୁଁ ଆମକୁ ମୁଭମେଣ୍ଟରେ ସେଇଟା ହେଲ୍ପ କରୁଛି ଏବଂ ବୋନ୍ଟା ଗୋଟେ ଆମ ବଡ଼ିକୁ ଗୋଟେ ଷ୍ଟ୍ରକ୍ଚର ଦେଉଛି। ଓକେ, ତ ଏଥିପାଇଁ ଆମର ଆନ୍ସର୍ କ'ଣ ହେବ? କେଉଁଟା ହେଲ୍ପ କରୁଛି ଆମକୁ ମୁଭମେଣ୍ଟରେ ମେନଲି? ବୋନ୍ସ ଆଣ୍ଡ ମସଲ୍ସ। ଦେଖିବା I and third I କେଉଁଠି ଅପସନ୍ ଅଛି? ଏରେ ଅଛି। ତ ଆମର ୱାନ୍ର ଆନ୍ସର୍ ହେଉଛି କି ଏ। Okay, number 2, which of the following joints is immovable? ଏଥିରୁ କେଉଁ ଜଏଣ୍ଟଟା ଇମୁଭେବୁଲ୍, ଗତି କରିନଥାଏ? ଜଏଣ୍ଟ କ'ଣ? ଯେଉଁ ଜାଗାରେ କି ଦୁଇଟା ବୋନ୍ କନେକ୍ଟ ହେଉଛନ୍ତି, ସେଇଟାକୁ ଜଏଣ୍ଟ କହୁଛନ୍ତି। ଯେମିତିକି ଆମ ଆର୍ମ ସହିତ ହ୍ୟାଣ୍ଡ କନେକ୍ଟ ହେଇଛି, ତ ସେଠି ଗୋଟେ ଜଏଣ୍ଟ ରହୁଛି ଏଲ୍ବୋ ପାଖରେ, ତ ସେଇଟାକୁ କହିଥାନ୍ତି ଆମର ଗୋଟେ ହିଞ୍ଜ ଜଏଣ୍ଟ ତାର ନା। ଓକେ, ଏଇଟା କ'ଣ ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ମୁଭମେଣ୍ଟରେ ହେଲ୍ପ କରୁଛି। ଏମିତି ସବୁ ଅଲଗା ଅଲଗା ପ୍ରକାର ଜଏଣ୍ଟ ଅଛି। ଜଏଣ୍ଟ ହେଲା ବୋନ୍ ଦୁଇଟା ଯେଉଁଠି ଦୁଇଟା ବୋନ୍ କନେକ୍ଟ ହେଇଥାନ୍ତି, ହାଡ଼ କନେକ୍ଟ ହେଇଥାଏ, ସେଇଟାକୁ କହୁଛନ୍ତି ଜଏଣ୍ଟ। ନେକ୍ସଟ କହୁଛି କି ଫାଷ୍ଟ ଅପସନ୍ରେ କହୁଛି ସୋଲ୍ଡର ଆଣ୍ଡ ଆର୍ମ। ସୋଲ୍ଡର, କାନ୍ଧ ଏବଂ ଆର୍ମ ଯେଉଁ ରହିଛି ଆମ ବାହୁ, ସେଠି ଯେଉଁ ଜଏଣ୍ଟଟା ରହିଛି, ସେଇଟାକୁ କହୁଛନ୍ତି ball and socket joint. A ball and socket ଜଏଣ୍ଟଟା ଏଇଟା ମୁଭେବୁଲ୍ ଜଏଣ୍ଟ। ଓକେ, ଏଇଟା କ'ଣ ଆମର ଅଲ୍ ଡିରେକ୍ସନରେ ମୁଭମେଣ୍ଟ କରିଥାଏ, 360 ଡିଗ୍ରୀ ମୁଭମେଣ୍ଟ। ଆମ ହାତକୁ ଆମେ ମୁଭ୍ କରିଥାନ୍ତି ସୋଲ୍ଡର ପାଖରେ ଯେଉଁ ଜଏଣ୍ଟ ରହିଛି, ତ ଏଇଟା ମୁଭେବୁଲ୍ ଜଏଣ୍ଟ। ଏଇଟା ରଙ୍ଗ, କାହିଁକିନା ଆମକୁ କହିଛି କି ଇମୁଭେବୁଲ୍ ଜଏଣ୍ଟ କେଉଁଟା? ନି ଆଣ୍ଡ ଜଏଣ୍ଟ। ନି ପାଖରେ ଆମର ଯେଉଁ ଜଏଣ୍ଟ ରହିଛି, ସେଇଟା ଆମର କ'ଣ ଗୋଟେ ହିଞ୍ଜ ଜଏଣ୍ଟ। ହିଞ୍ଜ ଜଏଣ୍ଟ ଯେଉଁଟାକି ହେଲ୍ପ କରୁଛି ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ମୁଭମେଣ୍ଟ ପାଇଁ। ଏଇଟା ବି ରଙ୍ଗ, କାହିଁକିନା ଏଇଟା ମୁଭ୍ କରୁଛି। ସିରେ upper jaw and skull. Upper jaw ଆମ ମୁହଁର ଯେଉଁ ଅପର ପାର୍ଟ ରହିଛି, ଉପର ମାଢ଼ି ଏବଂ ସ୍କଲ୍ ରହିଛି। ସ୍କଲ୍ଟା ଆମର ଯେଉଁ ଖପୁରୀ ବ୍ରେନ୍ର କୁହାଯାଉଛି, ସେଇଟା ଯେଉଁ ଆମ ହେଡ଼୍କୁ ଗୋଟେ ସେପ୍ ଦେଉଛି। ଏଇ ଦୁଇଟା କ'ଣ ଇମୁଭେବୁଲ୍ ଜଏଣ୍ଟ। ଡିରେ କହୁଛି କି ଲୋଅର୍ ଜ ଆଣ୍ଡ ଅପର ଜ, ଉପର ମାଢ଼ି ଏବଂ ତଳ ମାଢ଼ି ଆମର ମାଉଥର ଯେତେବେଳେ ଆମେ ମୁଭ୍ କରୁଛନ୍ତି, ଦେଖୁଛନ୍ତି କି ଲୋଅର୍ ଜଟା କ'ଣ ତଳକୁ ଯାଇଥାଏ ଯେତେବେଳେ ବି ଆମେ ମୁଭ୍ କରୁଛନ୍ତି। ଓକେ, କିନ୍ତୁ ଅପର ଜ ଏବଂ ସ୍କଲ୍ ଏଇଟା କ'ଣ ସେଇଟା କନେକ୍ଟ ଅଛି ପୁରା, ଏଇଟା କ'ଣ ମୁଭ୍ କରିନଥାଏ। ତ ଏଇଟା ରହୁଛି କି ଇମୁଭେବୁଲ୍ ଜଏଣ୍ଟ। ତ ଆମର ଆନ୍ସର୍ ହେଉଛି କି ସି ହେଉଛି ଆନ୍ସର୍ ନମ୍ବର 2ର ଅପର ଜ ଆଣ୍ଡ ସ୍କଲ୍, କାହିଁକିନା ଅପର ଜ ଆଣ୍ଡ ସ୍କଲ୍ ସେଇଟା ମୁଭ୍ କରିନଥାଏ। ସେ ଯେଉଁ ଜଏଣ୍ଟଟା ଅଛି ସେଇଟା ଫିକ୍ସଡ ଜଏଣ୍ଟ। ଓକେ, ଫିକ୍ସ ହେଇକି ଅଛି ସେ ଜଏଣ୍ଟଟା। କିନ୍ତୁ ଲୋଅର୍ ଜ ଅପର ଜ କେସ୍ରେ ଦେଖୁଛନ୍ତି କି ଲୋଅର୍ ଜଟା ମୁଭ୍ କରିଥାଏ, ଅପର ଜଟା କ'ଣ ଷ୍ଟିଲ୍ ରହିଥାଏ, ସ୍ଥିର ଭାବରେ ରହିଥାଏ, କିନ୍ତୁ ଲୋଅର୍ ଜ ମୁଭ୍ କରିଥାଏ। କିନ୍ତୁ ଅପର ଜ ଏବଂ ସ୍କଲ୍ କେସ୍ରେ ଦୁଇଟା ଯାକ ମୁଭ୍ କରିନଥାଏ। ତ ସେଥିପାଇଁ ଆମର ଆନ୍ସର୍ ହେଉଛି କି ଇମୁଭେବୁଲ୍ ଜଏଣ୍ଟରେ ନମ୍ବର 2ର C. Number 3, which of the following organisms does not have both muscles and skeleton for movement? କେଉଁ ଅର୍ଗାନିଜିମ୍ର, ଜୀବର ବୋଥ୍ ମସଲ୍ ଏବଂ ସ୍କେଲିଟନ୍, ମସଲ୍ ମାଂସପେଶୀ ଏବଂ ସ୍କେଲିଟନ୍ କଙ୍କାଳ ଦୁଇଟା ଯାକ ନଥାଏ ମୁଭମେଣ୍ଟ ପାଇଁ, ଗତି ପାଇଁ। ଓକେ, ଦୁଇଟା ଯାକ ଏକା ସହିତ ନଥାଏ। ଫାର୍ଷ୍ଟ କହିଛି କି ଡଗ୍। ଡଗ୍ର ସ୍କେଲିଟନ୍ ଥାଏ, ମସଲ୍ସ ବି ଥାଏ, ଆମେ ଦେଖିଛନ୍ତି, ତ ଏଇଟା ରଙ୍ଗ। ନେକ୍ସଟ ସ୍ନେଲ୍। ସ୍ନେଲ୍ ଯେଉଁଟାକି ଗେଣ୍ଡା, ତାର ସେଲ୍ଟା ଯେଉଁ ତା ଉପରେ ଯେଉଁ ଖୋଳପା ପରି ରହୁଛି, ସେଇଟା ତ ତାର ସ୍କେଲିଟନ୍ ହିସାବରେ କାମ କରିଥାଏ ଏବଂ ତାର ମସଲ୍ସ ବି ଥାଏ, ତ ଏଇଟା ବି ରଙ୍ଗ ରହୁଛି। ନେକ୍ସଟ ଅର୍ଥୱାର୍ମ। ଅର୍ଥୱାର୍ମର ତାର କେବଳ ମସଲ୍ ପ୍ରେଜେଣ୍ଟ ଥାଏ। ଓକେ, ତାର କେବଳ ମସଲ୍ସ ପ୍ରେଜେଣ୍ଟ ଥାଏ, ଯେଉଁଟାକି ତାକୁ ହେଲ୍ପ କରିଥାଏ। ତାର ଦୁଇଟା ମସଲ୍ସ ପ୍ରେଜେଣ୍ଟ ଥାଏ, ସେଇଟା ତାକୁ ମୁଭମେଣ୍ଟରେ ହେଲ୍ପ କରିଥାଏ, କିନ୍ତୁ ତାର ସ୍କେଲିଟନ୍ଟା ନଥାଏ। ଓକେ, ସ୍କେଲିଟନ୍ ନଥାଏ। ନେକ୍ସଟ ହ୍ୟୁମାନ୍ ବିଙ୍ଗ, ଆମମାନଙ୍କର ତ ରହୁଛି ମସଲ୍ସ ରହୁଛି, ସ୍କେଲିଟନ୍ ରହୁଛି, କିନ୍ତୁ ଆମର ଏଠି ଆନ୍ସର୍ ଦେଖୁଛନ୍ତି କି ହେବ ସି। ସିରେ ଆର୍ଥୱାର୍ମରେ ତାର ମସଲ୍ସ ଥାଏ, କିନ୍ତୁ ସ୍କେଲିଟନ୍ଟା ପ୍ରେଜେଣ୍ଟ ନଥାଏ। ଆନ୍ସର୍ ହେଉଛି 3ର C. Number 4, under water divers wear fin like flippers on their feet to. Under water diverse ମାନେ ଅତି ଗଭୀର ଜଳକୁ ଯେଉଁ ବୁଡ଼ାଳିମାନେ ଯାଇଥାନ୍ତି, ସେମାନେ ମାଛର ଯେଉଁ ଫିନ୍ ଥାଏ ତା ପରିକା ଫ୍ଲିପର୍ସ ପିନ୍ଧିଥାନ୍ତି ତାଙ୍କ ପାଦରେ। ଓକେ, ଫିସ୍ର ତାର ଯେଉଁ ଫିନ୍ ରହୁଛି, ତା ପରିକା ସେମାନେ କ'ଣ ଫ୍ଲିପର୍ସ ୱେର୍ କରିଥାନ୍ତି। ଓକେ, ସେଇଟା ସେମାନଙ୍କୁ ହେଲ୍ପ କରିଥାଏ ମୁଭମେଣ୍ଟ ପାଇଁ। ଫିସ୍ର ବଡ଼ିଟା କ'ଣ ଷ୍ଟ୍ରିମ୍ ଲାଇନ୍ ବଡ଼ି ଥାଏ, ଇଜିଲି ସୁଇମ୍ କରିବାରେ ହେଲ୍ପ କରିଥାଏ ଏବଂ ସେଥିପାଇଁ ଯେଉଁ ଡାଇଭର୍ସ ମାନେ ଥାନ୍ତି, ସେମାନେ ଫ୍ଲିପର୍ସ ପିନ୍ଧିଥାନ୍ତି ତାଙ୍କ ପାଦରେ। ଏଇଟା କ'ଣ କ'ଣ କହିଛି? ଫାର୍ଷ୍ଟ କହିଛି swim easily on water, look like a fish. ଏଇଟା ରଙ୍ଗ, ଫିସ୍ ପରିକି ଦେଖାଯିବା ପାଇଁ ନୁହଁ। Walk on surface of water, water surface, water ସର୍ଫେସ୍ରେ ଚାଲିବା ପାଇଁ, ଏଇଟା ବି ରଙ୍ଗ, ୱାଟର ସର୍ଫେସ୍ରେ ଆମେ ଚାଲିପାରିବାନି।
Walk over the bottom of the sea bed. Sea bed ବା ସମୁଦ୍ରର ଯେଉଁ ଗଭୀର ପୁରା ତଳକୁ, ତଳେ ଚାଲିବା ପାଇଁ ସେମାନେ ଏଇଟା ୱେର୍ କରିଥାନ୍ତି, ପିନ୍ଧିଥାନ୍ତି। ଏଇଟା ବି ରଙ୍ଗ। ସେଇଟା କ'ଣ ପାଇଁ ଫ୍ଲିପର୍ସକୁ ସେମାନେ ୱେର୍ କରିଛନ୍ତି? ୱାଟରରେ ଇଜିଲି ସୁଇମ୍ କରିବା ପାଇଁ, ଓକେ, ପହଁରିବା ପାଇଁ। ତ ଆମର ନମ୍ବର 4 ଆନ୍ସର୍ ହେଉଛି କି A. Snail moves with the help of its. Snail ବା ଗେଣ୍ଡା ସେଇଟା କ'ଣ କାହା ହେଲ୍ପରେ ମୁଭ୍ କରିଥାଏ? ସେଲ୍ ଦ୍ୱାରା, ତା ବଡ଼ିର ଯେଉଁ ସେଲ୍ ରହୁଛି ତା ହେଲ୍ପରେ ମୁଭ୍ କରିଥାଏ। ସେଲ୍ ଯେଉଁଟାକି ତାର ଖୋଳପା ରହୁଛି, ଉପର କଭରିଂ ରହୁଛି। ବୋନ୍ସ ଦ୍ୱାରା ମୁଭ୍ କରିଥାଏ କହୁଛି। ମସ୍କୁଲାର ଫୁଟ୍, ତାର ଯେଉଁ ଫୁଟ୍ ଥାଏ ସେଇଟା କ'ଣ ମସ୍କୁଲାର ଥାଏ, ଓକେ, ମସଲ୍ସରେ, ମାଂସପେଶୀରେ ଥାଏ। ହୋଲ୍ ବଡି, ପୁରା ବଡି ଦ୍ୱାରା ମୁଭମେଣ୍ଟ କରିଥାଏ କହୁଛି। ସ୍ନେଲ୍ର ଯେଉଁ ମୁଭମେଣ୍ଟ ଥାଏ, ଆମେ ଦେଖିଛନ୍ତି ସେ ଯେତେବେଳେ ମୁଭମେଣ୍ଟ କରିଥାଏ, ତାର ମସ୍କୁଲାର ଫୁଟ୍ ଥାଏ, ତା ଦ୍ୱାରା ସେ ଧୀରେ ଧୀରେ ମୁଭ୍ କରିଥାଏ। ଯେତେବେଳେ ବି କିଛି ବାହାରୁ ଡେଞ୍ଜର ଦେଖେ, ତ ସେ ସେଇ ଜାଗାରେ ରହିଯାଏ ଏବଂ ତାର ଯେଉଁ ଫୁଟ୍କୁ ସେ ଭିତରକୁ ନେଇଯାଏ। ଓକେ, ଯେଉଁ ମସ୍କୁଲାର ଫୁଟ୍ ଥାଏ ତା ଦ୍ୱାରା ସେ ମୁଭ୍ କରିଥାଏ ସ୍ନେଲ୍। ଓକେ, ସ୍ନେଲ୍ ବା ଗେଣ୍ଡା ସେ ମୁଭ୍ କରୁଛି ମସ୍କୁଲାର ଫୁଟ୍ ଦ୍ୱାରା। ତ ନମ୍ବର 5ର ଆମର ଆନ୍ସର୍ ହେଉଛି କି C. Okay, muscular foot. Number 6, how many muscles work together to move a bone? କେତେଟା ମାଂସପେଶୀ ସାଙ୍ଗରେ କାମ କରିଥାନ୍ତି ଗୋଟେ ବୋନ୍ ବା ହାଡ଼କୁ ମୁଭ୍ କରିବା ପାଇଁ? ୱାନ୍, ଗୋଟେ ମାଂସପେଶୀ ୟୁଜ୍ ହେଇଥାଏ। ଟୁ, ଦୁଇଟା ମାଂସପେଶୀ, ନା ତିନିଟା, ନା ଚାରିଟା କହୁଛି। ତ ଆମେ ଜାଣିଛନ୍ତି କି ଗୋଟେ ବୋନ୍ର ମୁଭମେଣ୍ଟ ପାଇଁ ଆମକୁ ଦୁଇଟା କ'ଣ ମେନଲି ମସଲ୍ସ ଦରକାର ହେଉଛି, ଯେଉଁଟାକି ହେଲ୍ପ କରିବ ତାକୁ କଣ୍ଟ୍ରାକ୍ସନ୍ ଏବଂ ଏକ୍ସପାନ୍ସନ୍ରେ ହେଲ୍ପ କରୁଛି। ଓକେ, କଣ୍ଟ୍ରାକ୍ସନ୍ ଏକ୍ସପାନ୍ସନ୍ର ହେଲ୍ପ ପାଇଁ ସେଥିପାଇଁ ଆମକୁ ମେନଲି ଦୁଇଟା ମସଲ୍ସ ଦରକାର ହେଉଛି ଗୋଟେ ବୋନ୍ର ମୁଭମେଣ୍ଟ ପାଇଁ। ଆମେ ଯେତେବେଳେ ୱାକ୍ କରୁଛନ୍ତି କିମ୍ବା ଜମ୍ପ କରୁଛନ୍ତି, ସେତେବେଳେ କ'ଣ ଆମର ମସଲ୍ ଯେଉଁ କଣ୍ଟ୍ରାକ୍ଟ ହେଉଛି, ଏକ୍ସପାଣ୍ଡ ହେଉଛି, ସେଥିପାଇଁ ଆମକୁ ଦୁଇଟା ମସଲ୍ ଦରକାର ହେଉଛି। ତ ଆମର ଆନ୍ସର୍ ହେଉଛି କି ଟୁ। ନମ୍ବର 6ର ଆନ୍ସର୍ ହେଲା ବି। ଓକେ, ଆମର MCQ ସରିଲା। ଇଏ ପୂର୍ବରୁ ଅଦର ଚାପ୍ଟରର MCQ ଆପଣମାନେ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ କ୍ଲାସ୍ 6ର MCQର ପ୍ଲେଲିଷ୍ଟ କିମ୍ବା ଫାଷ୍ଟ କମେଣ୍ଟରେ, ପିନ୍ କମେଣ୍ଟରେ MCQର ପ୍ଲେଲିଷ୍ଟ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ବି MCQର ପ୍ଲେଲିଷ୍ଟରୁ ଚେକ୍ କରିପାରିବେ କ୍ଲାସ୍ 6 ସାଇନ୍ସର। ଏବଂ ଅଦର ଚାପ୍ଟର କିମ୍ବା ଅନ୍ୟ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କରୁ, ପ୍ଲେଲିଷ୍ଟର ଲିଙ୍କରୁ ଚେକ୍ କରିପାରିବେ କିମ୍ବା ଫାଷ୍ଟ କମେଣ୍ଟରେ, ଭିଡ଼ିଓର ଫାଷ୍ଟ କମେଣ୍ଟରେ, ପିନ୍ କମେଣ୍ଟରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ବି ଚେକ୍ କରିପାରିବେ। ଓକେ, ଅନ୍ୟ ଯେଉଁ ସବଜେକ୍ଟର ଏବଂ କ୍ଲାସ୍ 6ର ଅଦର ଚାପ୍ଟରର, ସାଇନ୍ସର ଅଦର ସବଜେକ୍ଟର ଭିଡ଼ିଓ ବି ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଓକେ, ପ୍ଲେଲିଷ୍ଟ ସେକ୍ସନ୍ ଚ୍ୟାନେଲରେ ସେଠି ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ। ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ। Okay, thank you, thanks for listening.